Hello everyone, welcome back to my channel. ଆଜି ସକାଳୁ ସକାଳୁ ମୁଁ ପେନ୍ ଆଉ ପେପର୍ ଧରିକି ବସିପଡ଼ିଛି କିଛି ଏମର୍ଜେନ୍ସି ସପିଂ ଲିଷ୍ଟ କରିବା ପାଇଁ। ଆଜି ହଜବେଣ୍ଡଙ୍କର ୟାର୍ଲି ମର୍ଣ୍ଣିଂ ଡ୍ୟୁଟି ନଥିଲା, ତ ସେଇ ଟାଇମ୍ଟା ମୁଁ ଠିକ୍ ଭାବେ ୟୁଟିଲାଇଜ୍ କରିନେଉଛି ଆକ୍ଚୁଆଲି, କାହିଁକିନା ଦୁଇ ଜଣ ଯାକ ଏକାଠି ହେଇକି କିଛି ଯେଉଁ କାମ ଗୁଡ଼ା କରିବା କଥା, କିଛି କାମ କରିବା ପାଇଁ ଏତେ ଟାଇମ୍ ଆମକୁ ମିଳିପାରେନି, କାହିଁକିନା ମୋ ବେବି ଏବେ ବହୁତ ଛୋଟ ଅଛି, ତ ତାକୁ ଏବେ କମ୍ପ୍ଲିଟଲି ଆଟେନସନ୍ ଦେବା ପାଇଁ ପଡ଼ୁଛି। ସେଥିପାଇଁ ଜୁଜୁ ଉଠିବା ପୂର୍ବରୁ ମୁଁ ସବୁ ଇମ୍ପୋର୍ଟାଣ୍ଟ କାମ ଗୁଡ଼ାକ କରିବା ପାଇଁ ଟ୍ରାଏ କରେ, ଯେମିତିକି ମୁଁ ପିସଫୁଲି ସେଗୁଡ଼ା କରିନେଇପାରିବି। ଫାର୍ଷ୍ଟ ମୁଁ ବ୍ରେକଫାଷ୍ଟ ନେବି। ବ୍ରେକଫାଷ୍ଟ ପାଇଁ ମୁଁ ଆଣିଛି ପୋହା। ଆମ ଘରେ ତିନି ଜଣ ଲୋକ, ତିନି ଜଣଙ୍କ ପାଇଁ ଅଲଗା ଅଲଗା ବ୍ରେକଫାଷ୍ଟ ବନିବ, ଆଉ ତିନି ଜଣଙ୍କ ପାଇଁ ଅଲଗା ଅଲଗା ଲଞ୍ଚ ବନିବ, ଆଉ ଡିନର୍ ବି, ଡିନର୍ ଅଲମୋଷ୍ଟ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ବନିବ, ଯେମିତିକି ଜୁଜୁ ପାଇଁ ଆଉ ଆମ ଦୁଇ ଜଣଙ୍କ ପାଇଁ। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ ପୋହା। ପୋହାଟା ବଢ଼ିଆ ହେଇଛି। ହଁ। ପାଣି ପାଣି ପିଇବେ? ଜାଣି ଜାଣିବା ବର୍ଷା ଉଠିଲାଣି, ଦେଖିବା ପାଇଁ ଏଥିରେ ଆଇଲେ ବର୍ଷା ଦେଖିବା। ହଁ, ସେଇଟା ପରେ ଦେଖିବା ଆମେ, ଆଗ ପାଣି। ଓକେ ଓକେ ଓକେ, ହଁ। ଆରେ ବା, ହଁ, ଚିଟିଂ। ସେଥିରେ ଖେଳିବ? ସେଥିରେ କ'ଣ ଖେଳନ୍ତି? ଆଖିରେ ଲଗାନ୍ତି ଚଷମା। କୋଉଠି ଲଗାନ୍ତି ଜୁଜୁ? ଚଷମା କୋଉଠି ଲଗାନ୍ତି ଜୁଜୁ? କୋଉଠି? ଓକେ ଓକେ। ଆଜି ମୁଁ ରୋଷେଇରୁ ଅଫ୍ ନେଇଛି। ରୋଷେଇରୁ ନୁହେଁ, ଲଞ୍ଚ ପ୍ରିପେୟାର କରିବାରେ ଅଫ୍ ନେଇଛି। ମୁଁ ଆଜି କିଛି ବି ଲଞ୍ଚ ପ୍ରିପାରେସନ୍ କରିନି। ସେଇ ଟାଇମ୍ରେ ମୋର ଅଫିସ୍ ମିଟିଂ ଥିଲା ଆଉ ସେଇଟା ଆଟେଣ୍ଡ କରିବା ଜରୁରୀ ଥିଲା। ତା ସହିତ ଜୁଜୁକୁ ମୁଁ ବ୍ରେକଫାଷ୍ଟ ଖୋଇକି ଶୋଇ ଦେଇଥିଲି, ତ ମୋତେ ଆଉ ମିଟିଂରେ ଡିଷ୍ଟର୍ବ ନ କରିବା ପାଇଁ। ଜୁଜୁ କାଲି ରାତି ସାରା ଏକ୍ଜାକ୍ଟଲି ମୁଁ ବିଲକୁଲ ଶୋଇନି, ଜୁଜୁ ବି ଠିକ୍ସେ ଶୋଇନଥିଲା। ଏର୍ଲି ମର୍ଣ୍ଣିଂରୁ ବି ଉଠି ଯାଇଥିଲା, ତ ସେ ଶୋଇଗଲା। ସେ ଶୋଇଲା ପରେ ମୁଁ ମିଟିଂ ଆଟେଣ୍ଡ କରିକି ଆଉ ବାକି ସବୁ କାମ ଫିନିଶ୍ କରିବା ପୂର୍ବରୁ ହିଁ ସେ ଉଠିଯାଇଛି। ଆଜିର ଲଞ୍ଚ ବାହାରୁ ହିଁ ଆସିବ। ଜୁଜୁର ଫୁଡ଼୍ ପ୍ରିପାରେସନ୍ ସରିଯାଇଛି, ତ ସିଏ ହେଲେ ଖାଇ ନେବ। ଜୁଜୁ ଖାଇବା ପାଇଁ ମୋ ପାଖେ ଅଳ୍ପ ଟାଇମ୍ ଅଛି, ତ ମୁଁ ସେ ଟାଇମ୍ ଭିତରେ କପଡ଼ା ଗୁଡ଼ାକ ଫୋଲ୍ଡ କରିକି ରଖିଦେବି। ଚାଲ, କପଡ଼ା ଫୋଲ୍ଡ କରିବା। ମାମାକୁ ଟିକେ ହେଲ୍ପ କରିଦେବ। ମାମାକୁ ଟିକେ ହେଲ୍ପ କରିଦେବା। ତମେ ଟିକେ କରିଦିଅ। ଏଇଠି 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 ବସ। ସିଟ୍ ସିଟ୍। ସେଟା କାହାର? ଏଇଟା। ଏଇଠି ଅଛି।
ଜୁଜୁ ଉଠିବା ପୂର୍ବରୁ ମୋର ବନିଥିଲା ଗ୍ରୀନ୍ ଟି, ଏବେ ଅଲମୋଷ୍ଟ ଥଣ୍ଡା ହେବା ଉପରେ। ମୁଁ ଭୁଲି ଯାଇଛି। ଦେଖିବା, ଏଥିରେ ୟୁଜୁଆଲି ଥଣ୍ଡା ହୁଏ ନାହିଁ ମଗରେ। ଗରମ ଅଛି। ଲଞ୍ଚ ଦେଖିବା କ'ଣ କ'ଣ ଆସିଛି ଆଜି। ଭଲ ଜିନିଷ ଆସେ ନା ଖରାପ? ଏଇଟା ରାଇସ୍। ରାଇସ୍ରେ କ'ଣ ଟିକେ ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉଛି।
ପୁଦିନା।
ଏମିତି ଗ୍ରୀନ୍ ରାଇସ୍ ବି ହୁଏ ନା କ'ଣ? ସବଜି, ଦାଲ ଆଉ ଏଇଟା ମୋର ରୋଟି। ଓକେ, ଚଳିବ। ଆଜିର ବ୍ରେକଫାଷ୍ଟ ବି କରିନ ତମେ। ତମର ଛୋଟ ପିଲା ବ୍ରେକଫାଷ୍ଟ ଡବା ଫେରେଇକି ଆଣୁଛ।
କହିନଥିଲା, ସିଙ୍ଗଡ଼ା ନେଇଯାଇଥିଲେ ପିଲା, ଖାଇଦେଇଥିଲି।
ହେଇ, ମୁଁ ଦେଲେ ତମେ ବାହାରୁ ଆଣି ଖାଇବ, ଆଉ ମୁଁ ନ ବନେଇଲେ ମୋତେ କହିବ।
ଆସିଲେ ଦେଖିଆ।